ସମଲେଇ, ସମସ୍ତଙ୍କୁ ମୋର ଜୁହାର। ଆଜି ଆସୁନ୍ ବନାମା ଆମେ ମୋମୋଜ। ତାର ସଙ୍ଗେ ଆମେ ତାର ହ୍ୱାଇଟ୍ ଚଟନି ଆଉ ରେଡ୍ ଚଟନି ବି ବନାମା। ଏଇଟା ଆମେ ମଇଦାରେ ନାଇଁ ବନଉ, ଅଟାରେ ବନାମା ଆଉ ମସଲା ବି ନାଇଁ ଦଉ। ଚାଲୁନ୍, ଆମେ ଏଟାର ଲାଗି ନେଇଛୁ ଗାଜର, କ୍ୟାପ୍ସିକମ୍, ପିଆଜ ଆଉ ବନ୍ଧାକୋବି ଆର୍ ଅଦା ରସୁଣ ଆଉ ଚଟନି ପତ୍ର ଟିକେ ନେଇଛୁ। ଆମେ ବନ୍ଧାକୋବି ଏନ୍ତା ନେମା ଆଉ ପୁରା ଛୋଟ ଛୋଟ କରିକିରି କାଟିଦେବେ, ନହେଲେ ଛୋଟ ଛୋଟ କରିକିରି କାଟିଦେବେ, ନହେଲେ କଦୁକସ କରିଦେବେ ବଡ଼ ବଡ଼ ସାଇଜ କରିକିରି। ଦେଖୁନ୍, ଇ ସାଇଜରେ ଆମେ କାଟମା। ତାପରେ ଆମେ କ୍ୟାପ୍ସିକମ୍ ନେଇଯିମା। କ୍ୟାପ୍ସିକମ୍ କେ ବି ଏନ୍ତା ଛୋଟ ଛୋଟ କରିକି କାଟିଦେମା ଆଉ ଗାଜର କେ ବି କାଟିଦେମା ଆଉ ପିଆଜ କେ ବି ହେନ୍ତା କାଟିବେ ଆଉ ଅଦା ରସୁଣ କେ ଛିଞ୍ଚି ଦେବେ, ନହେଲେ ଏଇ ସାଇଜରେ ବି ଆହୁରି ବାରିକ ବାରିକ କାଟିବେ ବୋଲେ କାଟିଦେବେ। ଦେଖୁନ୍, ତାପରେ ଆମେ ତାର ଲାଗି ତାର ସ୍ପେସିଆଲ ହଉଛେ ମୋମୋର ଚଟନି। ତାର ଜହନୁ ବନାମା ଚଟନି। ଚଟନି ବନାବାର ଲାଗି ଗୋଟେ ପାଣି ଆମେ ନେମା, ଗରମ କରିଦେମା। ତାପରେ ଆମେ ଏଥିରେ ଟମାଟୋ ବି ନେଇଛେ, 6ଟା ଟମାଟୋ ନେଇଛେ। ସେଟାକେ ତାର ଉପର ଫାଲଟା ଏନ୍ତା କାଟିଦେମା ଆଉ ଚାରିଆଡୁ 4 ପିସ୍ କରିଦେମା। ତାର ଛାଲିକେ ଆମେ ବାହାର କରି ଯେନ୍ତା ହେବା ହେନ୍ତା ହିସାବରେ ଏଇଟା କରିଦେମା। ତାର ଲାଗି ନେଇଛେ ମୁଇଁ ଗୋଟେ ଲେସୁନ ଗୋଟେ ମୁଡା ପୁରା ଉସ୍କେଇ ଦେଇକି, ଆଉ ତାପରେ କାଶ୍ମୀରୀ ମିର୍ଚା ନେଇଛେ ମୁଇଁ। କାଶ୍ମୀରୀ ମିର୍ଚା ନାଇଁ ଥିବା ବେଲେ ସାଧା ମିର୍ଚା ବି ନେବେ, ଲେକିନ ତାର ମଞ୍ଜି ଅଲଗେଇ ଦେବେ, ନହେଲେ ବହୁତ ଜୋର ରାଗ ହେବା। ଯେନ୍ତା ରାଗ ଖାଇସନ୍ ହେନ୍ତା ହିସାବରେ ନେବେ। ଦେଖୁନ୍, ଏଇଟା 10 ମିନିଟ୍ ପରେ ଆମେ ସିଝେଇ ଦେମା। ତାପରେ ଗୋଟେ ଖୁରିରେ ନା ଥଣ୍ଡା ପାଣି ନେମା ଆଉ ଥଣ୍ଡା ପାଣିରେ ଏଟା ଦେଇଦେମା। ଥଣ୍ଡା ପାଣିରେ ଦେଇଦେଲେ କାଣା ହେସି କି ସେ କଲରଟା ଯେନ୍ ପୁରା ଆଏସି ଲାଲ କଲରଟା ପୁରା ତାର ରହିଯିବା ଟମାଟୋର ଆଉ କାଶ୍ମୀରୀ ଚିଲିର ବଢିଆ କଲର ଆସବା। ତାକେ ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ ଗୋଟେ କଢ଼େଇରେ ଆମେ ବଟର ଗୋଟେ ପିସ୍ ନେମା ଆଉ ବଟର ଗରମ ହେଇଗଲା ଆଉଥରେ ଆମେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା ପେଷ୍ଟକେ ଦେଇଦେମା ଆଉ ଏଟାକେ ଭଲସେ ମିଶେଇଦେମା ଆଉ ଏଥିରେ ଲୁଣ ଟିକେ ଆମେ ଦେଇଦେମା। ଯଦି ଆପଣଙ୍କର ପାଖେ ଯଦି ଚିଲି ଫ୍ଲେକ୍ସ ଥିବା, ଚିଲି ଫ୍ଲେକ୍ସ ଟିକେ ଦେଇଦେବେ, ନହେଲେ ମ୍ୟାଗି ମସଲା ଥିବା ବେଲେ ମ୍ୟାଗି ମସଲା ଟିକେ ଦେଇଦେବେ, ବଢିଆ ଟେଷ୍ଟ ଆଇସି ଚଟଣିରେ। ଦେଖୁନ୍, ହେଇଗଲା। ତାପରେ ଆମେ ହ୍ୱାଇଟ୍ ଚଟଣି ବନାମା। ପନିର ଆମେ ନେଇଛୁ, ଏଇଟା ଗୋଟେ ପିସ୍ ପନିର ନେଇଛୁ, ଆଲୁ ଛୋଟ ଛୋଟଟା 3ଟା ନେଇଛେ ଆଉ କ୍ଷୀର ନେଇଛେ। ତିନିଟା ବରାବର ମାତ୍ରାରେ ନିଆ ହେଇଛେ, ହେନ୍ତା ନେବେ। ତାପରେ ଆମେ ଚିନି ଅଧା ଚାମଚ ଦେଇଦେମା, ଲୁଣ ଟିକେ ଦେଇଦେମା ଆଉ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଏଇଟା ବିନା ତେଲରେ ବି କେନ୍ତା ବଢିଆ କ୍ରିମି କ୍ରିମି ହ୍ୱାଇଟ୍ ଚଟନି ହେଇଛେ, ମେୟୋନିଜ ହେଇଛେ। ଦେଖୁନ୍, ହେନ୍ତା ବନେଇଦେବେ। ତାପରେ ଆମେ ଏତାର ଲାଗି ଅଟା ଚିଟକିମା। ଅଟା ଚିଟକିବାର ଲାଗି ହେଲେ ଆମେ ଯେନ୍ତା ରୁଟିରେ ଅଟା ଚିଟକିସୁଁ ହେନ୍ତା ନର୍ମାଲି ଲୁଣ ଟିକେ ଦେଇକିରି ଆମେ ଅଟାକେ ଚଟକି ଦେମା। ଦେଖୁନ୍, ହେନ୍ତା ସ୍ମୁଥ କରିକିରି ରଖିଥିବେ। ତାପରେ ଏଟାକେ 10 ମିନିଟ୍ ଲାଗି ରେଷ୍ଟ କଲେ ଦେଇଦେମା ଆମେ। ତାପରେ ଗୋଟେ କଢ଼େଇରେ ଆମେ ତେଲ 3 ଚାମଚ ନେମା। ସେଥିରେ ଆମେ ଅଦା ରସୁଣ ଯେନ୍ ଛିଞ୍ଚିକି ରଖିଥିଲା ସେଟାକେ ଦେଇକି ଟିକେ ଭାଜିଦେମା। ତାରପରେ ଏଥିରେ ଆମେ ଦେମା ପିଆଜକେ, ଯେନ୍ ଛୋଟ ଛୋଟ କରିକି କାଟିକି ରଖିଛୁ ପିଆଜକେ ଦେଇଦେମା। ଟିକେ ପିଆଜ ଏଥିରେ ଭାଜି ହେଇଯିବା। ତାପରେ ଏଥିରେ ଆମେ ବାକି ବି ଯାହା ଅଛି ଗାଜର, କ୍ୟାପ୍ସିକମ୍ ଆଉ କୋବିକେ ଦେଇଦେମା। ଏଟାକେ ତାର ଖାଲି ଟିକେ ପାଣି ଅଂଶ ଯିବାର କଥା, ହେତ୍କି ଭାଜବା ଆମେ, ଅଧିକା ନାଇଁ ଭାଜୁ। ସବୁ ସବଜି ଦେଇ ଦେଇକିରି ଆମେ ଟିକେ ଭାଜିଦେମା। ତାପରେ ଏଥିରେ ଆମେ ଗୁଡ଼ମରିଚ ନା ଗୋଟାଟା ନେଇଯିବା ଆଉ ଟିକେ ଠେସିକିରି 6-7ଟା ଏନ୍ତା ଦେଇଦେବେ ଆଉ ଲୁଣ ଟିକେ ଦେଇଦେବେ ଆଉ ତାର ପାଣି ଯେନ୍ତା ମରବା ହେନ୍ତା ହିସାବରେ ଟିକେ ଭାଜିଦେବେ। ତାପରେ ଏଥିରେ ଆମେ ଦେମା ପନିର। ପନିର ଛୋଟ ଛୋଟ କରିକିରି ଆମେ ଏଇଟା କରିଦେଇକିରି କୁରି ଦେଇଛୁ ଆଉ ପନିରକେ ଆମେ ଏଥିରେ ଦେଇଦେମା, ବଢିଆ ଟେଷ୍ଟ ଆଇବା। ତାପରେ ଚାଲୁନ୍, ଆମର ଅଟା ହେଇଗଲା। ତାପରେ ଛୋଟ ଛୋଟ ଏନ୍ତା ଗୁଲି କରିଦେମା, ପୁଡ଼ିରୁ ବି ସାନ ସାନ ଗୁଲି ଏନ୍ତା କର୍ମା ଆମେ। ଆମେ ପୁଡ଼ି ଯେନ୍ତା ବେଲସୁଁ ହେଡ଼କି ହେଡ଼କି ବେଲି ଦେମା। ଇଟା ଲାଗି ପତଲା ଟିକେ ରହିବା, ପତଲା ରଖିବେ। ତାପରେ ଏଥିରେ ଚଟନି ପତ୍ର ଛୋଟ ଛୋଟ କରି କାଟି ଦେଇକି ଆମେ ଏଥିରେ ମିଶେଇ ଦେମା। ଆଉ ଏଥିରେ ଆମେ ଯେନ୍ତା ଆପଣ ଯେନ୍ତା ସେପ୍ରେ ବନାବାର ଲାଗି ଚାହିଁବେ ହେନ୍ତା ବନାବେ, ବଢିଆ ଅଛି। ଲେକିନ ଉପର ଫାଲ ଟିକେ ମୋଟା ନାଇଁ ରଖିବେ। ଏନ୍ତା କରି ମୁଇଁ ଆଜି ମୁଡ଼ିଛେଁ ଆଉ ମୋଦକ ଲେଖେନ୍ ଯେନ୍ତା ମୁଡ଼ସନ୍ ହେନ୍ତା ବି ମୁଡ଼ି ପାରିବେ। ତାପରେ ଗୋଟେ କଢ଼େଇରେ ଆମେ ପାଣି ଗରମ କରବା ଲାଗି ରଖିଦେମା। ଆଉ ତାର ଉପରେ ଗୋଟେ ଜାଲି ଷ୍ଟାଣ୍ଡ ଯଦି କିଛି ଥିବା, ନହେଲେ ଆମେ ଇଟଲି ଛାଞ୍ଚରେ ବିଟା ରଖିକିରି କରିପାରମା। ତାପରେ କଭର କରବା ଲାଗି ଗୋଟେ ଦେଇଦେମା। ତାପରେ ଏଇଟା ଆମର 10 ମିନିଟ୍ ପରେ ଦେଖୁନ୍ ହେଇଗଲା। କେତେ ସୁନ୍ଦର ମୋମୋସ୍ ବନିଛେ ନା! ଛୁଆମାନଙ୍କର ତ ବହୁତ ପସନ୍ଦରେ ଆସିଯିବା। ଯେନ୍ତା ଆମକୁ ବି ଦେଲା ବେଲକେ କିଛି ନା ଲାଗେ ଯେ ହଁ, ଅନହେଲ୍ଦି ମଇଦା ବୋଲିକିରି। ଅଟାରେ ବନିଛି, ବିନା ତେଲରେ, ଆରାମସେ ଛୁଆମାନଙ୍କୁ ଆମେ ଭେଜିଟେବୁଲ ବି ଛୁଆମାନେ ଖାଇଲେ ଆଉ ବଢିଆ ହେଲ୍ଦି ଜିନିଷ ବି ଖାଇଲେ। ଆରାମସେ ଆପଣମାନେ ବି ବନଉନ୍, ଖାଉନ୍, ସମସ୍ତଙ୍କୁ ଭଲ ଲାଗ୍ବା ଆଉ ଆମକୁ ମାନଙ୍କୁ ବି ଭଲ ଲାଗ୍ବା ଯେ ଆମେ କିଛି ହେଲ୍ଦି ଜିନିଷ ଛୁଆମାନଙ୍କୁ ଖୁଆଲା ବୋଲି। Thank you. Jay Jagannath.